ଆଜି ମୋ ବେଗରୁ ଏମିତି ଗୋଟେ ଜିନିଷ ବାହାରିଲା, ସେ ଜିନିଷଟାକୁ ଦେଖିକି ମୋ ଆଖିକୁ ସାଙ୍ଗେ ସାଙ୍ଗେ ଲୁହ ଆସିଗଲା। ଆଜି ସକାଳେ ଉଠିକି ପ୍ରଥମେ ନିଜ ହାତ ପାପୁଲିକୁ ଦେଖିଲି ଆଉ ସକାଳର ମନ୍ତ୍ର କହିଲି। ତାପରେ ଠାକୁରଙ୍କୁ ପ୍ରଣାମ କରିକି ବେଡରୁ ବାହାରକୁ ପଳେଇ ଆସିଲି। ବାହାରେ ଆସିକି ଦେଖିଲା ବେଳକୁ ମୋ ମା ତା ରୋଷେଇ ଘର କଣ ରୋଷେଇ କରୁଛି। ତା ପାଖକୁ ଯାଇକି ଦେଖିଲା ବେଳକୁ ମୋ ମା ଗରମ ଗରମ ପକୁଡି ଛାଣୁଛି। ମୋ ମାର ପକୁଡି ଛାଣାକୁ ଦେଖିକି ମୁଁ ଆଉ ମୋ ନିଜ ଲୋଭକୁ ସମ୍ଭାଳି ପାରିଲିନି, ସାଙ୍ଗେ ସାଙ୍ଗେ ଚାଲିଗଲି ଗାଧୋଇବା ପାଇଁ। ତାପରେ ମୁଁ ସବୁଦିନ ଭଳି ଆଜି ବି ମୋ ଭଗବାନଙ୍କର ସେବା କରିଦେଇଥିଲି। ମତେ ମା ବାଢିକି ଦେଇ ଦେଇଥିଲା ଭୁଜା, ପକୁଡି ଆଉ ଶାଗ ଭଜା। ତ ପେଟେ ମୁଁ ଖାଇଦେଲି। ଭୁଜା ପେଟେ ଖାଇସାରିଲା ପରେ ଆଜି ମତେ ଇଚ୍ଛା ହେଲା ରିଲ୍ସ କରିବା ପାଇଁ। ତ ସାଙ୍ଗମାନେ, ଏଠି ମୋ ଜୁଏଲାରୀ ବକ୍ସରୁ ମୋ ମନ ପସନ୍ଦର ଇୟରିଙ୍ଗସଟା ମୁଁ ଖୋଜୁଥିଲି ଆଉ ସେ ଇୟରିଙ୍ଗସଟା ଖୋଜୁ ଖୋଜୁ ମତେ ଏମିତି ଗୋଟେ ଜିନିଷ ମିଳିଲା, ଯାହାକୁ ଦେଖିକି ମୋ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଆସିଗଲା। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଆଉ ଅଳ୍ପ ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମାକୁ। ଆଉ ମୁଁ ସବୁ ବର୍ଷ ରାକ୍ଷୀ କିଣେ ଆଉ ରାକ୍ଷୀକୁ ଏମିତି ସାଇତିକି ମୋ ବ୍ୟାଗରେ ରଖିଦିଏ। ତ ଆଜି ରାକ୍ଷୀ ଦେଖି ମୋ ଆଖିରୁ ପୁରା ଲୁହ ଆସିଗଲା। କାହିଁକି ଜାଣିଛନ୍ତି? କାହିଁକି ନା ମୋ ନିଜର କେହି ଭାଇ ନାହାନ୍ତି। ଆଉ ମୋ ମନରେ କଣ ବିତେ ସେଇ ଭାଇ ଭଉଣୀ ମାନେ ହିଁ ବୁଝିପାରିବେ, ଯୋଉ ଭାଇ ଭଉଣୀ ମାନଙ୍କ ପାଖରେ ଭାଇ ନାହିଁ କି ଭଉଣୀ ନାହିଁ।